ସକାଳ ହଉ ବା ସନ୍ଧ୍ୟା, ଚାହା ତ ଯେମିତି ହେଲେ ଦରକାର। ତା ସାଙ୍ଗକୁ ଯଦି ମସଲା ଚାହା ହେଇଥିବ ନା, ପିଇବାଟା ପୁରା ବଢ଼ିଆ ଲାଗେ। ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସ୍ପେଶାଲ ମସଲା ଅମୁଲ ଚାହା। ଏବେ ଗୋଟେ ଜାଗା ନେବା, ସେଥିରେ ପାଣି ମୁଁ 4 କପ୍ ପାଣି ଦେବି। ମୁଁ 3 ଜଣଙ୍କ ପାଇଁକା ଚାହା ବନେଇବି, ସେଥିରେ ମୁଁ 4 କପ୍ ପାଣି ଦେବି। 4 କପ୍ ପାଣି ଦେଲେ କ'ଣ ହେବ ନା, ଫୁଟି ଫୁଟିକି ସିଏ 3 କପ୍କୁ ଆସିଯିବ। ଏବେ ଗୋଟେ କାଚ ଗ୍ଲାସ୍ ନେବା, ସେଥିରେ ଆମେ 4 ଚାମଚ ଅମୁଲ ଦେବା। ପାଣି ଆମର ତାତିଗଲାଣି। ବେଶୀ ପାଣିକି ଫୁଟେଇବେନି, ଉଷୁମ କରିଥିବେ ପାଣିକି। ଅମୁଲ ଯେଉଁ ଦେଇଛେ ନା ଗ୍ଲାସ୍ରେ, ସେଥିରେ ଆମେ ଦେବା। ଆପଣ ଚାହିଁଲେ ଷ୍ଟିଲ୍ ଗ୍ଲାସ୍ ବି ନେଇପାରିବେ, ଯେମିତି ଆପଣଙ୍କୁ ସୁବିଧା। ଏବେ ଆମେ ଖାଲି ପାଣିରେ ଚାହା ଗୁଣ୍ଡ ଦେବା। ଚାହା ଗୁଣ୍ଡ ମୁଁ 1.5 ଚାମଚ ନେଇଛି। ଆପଣ ଚାହିଁଲେ କମ୍ ବେଶୀ ବି ନେଇପାରିବେ। ଏବେ ଗୋଟେ ହେମଦସ୍ତା ନେବା। ହେମଦସ୍ତା ନେଇକି ସେଥିରେ ଆମେ ଗୁଜୁରାତି ଦେବା, ଗୋଲମରିଚ ଦେବା, ତାକୁ ଭଲ ଭାବେ ଛେଚିଦେବା, ପୁରା ପାଲିସ କରିକି ଛେଚିଦେବା। ଗୁଜୁରାତି ଗୋଲମରିଚକୁ ଭଲ ଭାବେ ଛେଚି ଦେଇଛି। ଏବେ ଆମେ ଅଦା ନେବା। ଅଦାକୁ ଏମିତି ଭଲ ଭାବେ କୋରେଇ ଦେବା। ଅଦାକୁ ମୁଁ ଭଲ ଭାବେ କୋରେଇ ଦେଇଛି। ଆପଣ ଚାହିଁଲେ ତାକୁ ଛେଚି ବି ପାରିବେ, ଛେଚିକି ବି ଅଦା ନେଇପାରିବେ। ଚାହା ଆମର ଫୁଟିଗଲାଣି। ସେଥିରେ ଆମେ ଏମିତି ନାଲି ଚାହାରେ ଆମେ ଅଦା ଦେବା, ଗୁଜୁରାତିକି ଆଉ ଗୋଲମରିଚକୁ ଦେଇଦେବା। ଚିନି ମୁଁ 2 ଚାମଚ ନେଇଛି, କାହିଁକିନା ଅମୁଲ ଆମର ମିଠା ନା, 2 ଚାମଚ ଚିନି ନେଲେ ଆମର ମିଠା ଠିକ୍ ହେବ। ଯାହାର ଅଧିକା ମିଠା ଦରକାର ସେ ଅଧିକା ଚିନି ବି ନେଇପାରିବେ। ଭଲ ଭାବେ ଆମର ସବୁ ମସଲା ଆଉ ଚାହା ଫୁଟିଯାଉ। ଅମୁଲକୁ ଆମେ ଗରମ ପାଣି ଦେଇଥିଲେ ନା, ତାକୁ ଭଲ ଭାବେ ଗୋଳେଇ ଦେବା। ଚାହାଟା ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଅମୁଲକୁ ଗୋଳେଇକି ରଖିଥିଲେ ନା, ଚାହାରେ ଦେଇଦେବା। ଏବେ ଆମର ସ୍ପେଶାଲ ଅମୁଲ ଚାହା ମସଲା ହେଇଗଲା। ଏବେ ଆମେ ଜାଳକୁ ବନ୍ଦ କରିଦେବା। ଚାହା ଆମର ହେଇଗଲାଣି। ଏବେ ଚାହାକୁ ଆମେ ଛାଣିଦେବା। ବହୁତ ସୁନ୍ଦର ଭାବେ ସ୍ପେଶାଲ ଅମୁଲ ମସଲା ଚାହା ଆମର ହେଇଗଲା। ତା ସାଙ୍ଗକୁ ଜଳଖିଆ, ସନ୍ଧ୍ୟାବେଳେ ଚାହା ପିଇବା ତ ପୁରା ଜମିଯିବ। ଚାହା ଥରେ ଏମିତି କରିକି ପିଅନ୍ତୁ, ଥରେ ପିଇଲେ ଆପଣ ଜାଣିପାରିବେ କେତେ ସ୍ୱାଦ ଲାଗୁଛି। ସ୍ପେଶାଲ ଅମୁଲ ମସଲା ଚାହା ଯଦି ମୋର ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.